ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ମୁଁ ପସାରୁଣୀ ପତ୍ର ଉଷୁନା ଚାଉଳରେ ପିଠା। ଆଉ ଏତିକି ଉଷୁନା ଚାଉଳକୁ 2 ଘଣ୍ଟା ବତୁରେଇ ଦେଇଛି। ଆଉ ଏଠି ନେଇଛି ବାଟିବା ପାଇଁ ରସୁଣ, କଞ୍ଚା ଲଙ୍କା 4ଟା, ଆଉ ଜିରା ଚାମଚିଏ, ଆଉ ଏଠି ଏମିତି ପସାରୁଣୀ ପତ୍ର କିଛି। ଚାଲ ଆକୁ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖେଇବି। ପ୍ରଥମେ ଉଷୁନା ଚାଉଳକୁ ନେଇଯିବା, ତାକୁ ବାଟିଦେବା ଭଲସେ। ସବୁ ମିଶେଇକି ବାଟିଦେବା ଆମେ। କଞ୍ଚା ଲଙ୍କା 4ଟି, ରସୁଣ ଗୋଟେ ଫୁଟ, ଆଉ କିଛି ଜିରା। ଏଥିରେ ଲୁଣ କିଛି ପକେଇକିନି ବାଟି ନେବା। ଦେଖନ୍ତୁ, ବାଟି ଆଣିଲି, କଲର୍ କେମିତି ନେଳି ହେଇଗଲାଣି। ଆଉ କଲର୍ ଏମିତି ରହିବ, ହେଲେ ପିଠା ଦେହ ପ୍ରତି ବହୁତ ଭଲ। ଗୋଟେ ଜାଗାକୁ ଓଜାଡ଼ି ନେବା ଆମେ। କିନ୍ତୁ ଗୋଟେ ଜାଗାକୁ ଓଜାଡ଼ି ଦେଲି। ଇଏ କେତେ କାଠୁଆ ଅଛି, ତାକୁ ଟିକେ ପାଣିଆ କରିବା, ଟିକେ ପାଣି ଦେଇଦେବା ସେ ଗିନା ଧୋଇକିନି। ପାଣି ଟିକେ ପତଳା ପତଳା ହେବ, ବେଶୀ ବି ପାଣିଆ କରିବେନି, ନହେଲେ ପାଣି ହେଇଯିବ। କିନ୍ତୁ ଏତିକି ଆଣକୁ ପତଳା କରିବେ। ଆକୁ ବାଟିକି ସାଙ୍ଗେ ସାଙ୍ଗେ କରିବେ, ରଖିଲେ ପସାରୁଣୀ ପତ୍ରର ଗ୍ୟାସ୍ ହେବ, ଆଉ ଏମିତିରେ ବି ଟିକେ ବାସ୍ନା ତ ରହିବ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଭଲ କି ଗରମ ହେଇଯାଉ। ତାୱା ଆମର ତାତିଗଲାଣି, ଏଥର ତେଲ ପକାଇ ନେବା ତା ଦେହରେ ଅଳ୍ପ। ଏଥର ଆମେ ଦେବା ତା ଦେହରେ ଟିକେ ଅଳ୍ପ ଲେଖା ଦେବେ। ଚାମଚିରେ ଚାଲୁନି, ଟିକେ ହାତରେ ତାକୁ ଚଲେଇଦେବା। ଏମିତି ସିଏ ଛୋଟିଆ ଛୋଟିଆ ହେବ, ଏମିତି ପତଳା ପତଳା କରିବେ। ଆଉ ଦେଖିବାକୁ ସିନା କଳା, ଦେହ ପ୍ରତି ବହୁତ ଉପକାରୀ। ଆଉ ଆପଣ ଘରେ ଥରେ କରନ୍ତୁ, ଖାଆନ୍ତୁ, ଭଲ ଲାଗିବ। ଗରମ ଗରମ ଖାଇବେ। ଆଉ ଟିକେ ତେଲ ଟିକେ ଦରକାର ଅଧିକା, ଭଲ କିନି ଟିକେ ତେଲ ଦେବେ। ଏମିତି ଚାରିକର ତାକୁ ବୁଲେଇ ଦେବେ। ହେଇନି, ଆଉ ଟିକେ ହଉ। ଏବେ ଆକୁ ନଉଟେଇ ଦେବା। ହେଇଗଲାଣି ଗୋଟେ ପଟ, କିନ୍ତୁ କେତେ କଳା ଦେଖାଯାଉଛି, କିନ୍ତୁ ଭଲ ଲାଗିବ ସେ। ଏବେ ଇଏ ହେଇଆଇଲାଣି, ୟାକୁ ଆମେ କାଢ଼ିଦେବା। ସେମିତି ଏକାବେଳେ ଆଉ ଗୋଟେ କରିଦେବା ସେମିତି। ହେଇଗଲାଣି, ୟାକୁ ଏବେ ନଉଟେଇ ଦେବା ଆମେ। ଏମିତି ସବୁ ଯାକ ସବୁ କରିଦେବା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟରେ କହିବେ, ଘରେ ବନାନ୍ତୁ, କରନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ପିଠା। ଆମେ ତ ଏମିତି କରିକିନି ଖାଉ ଘରେ।
ସବୁ ଯାକ ପିଠା ଆମର କରିଦେଲି। ଏବେ ଆପଣଙ୍କୁ ସର୍ଭ